ଲାଇଫ୍ ଛାଡି ମାଟି ସହ ଯୋଡ଼ିଲେ ପ୍ରୀତି। ସୁପରଷ୍ଟାରରୁ ସଫଳ ଚାଷୀ। 3 ବର୍ଷ ଅପେକ୍ଷା ପରେ ମିଳିଲା ପ୍ରଥମ ଖୁସି। ବଲିଉଡର ଚମକ ଦମକ ଦୁନିଆରୁ ଦୂରରେ ମାଟି ଓ ଗଛପାଳା ମଧ୍ୟରେ ନିଜର ଖୁସି ଖୋଜି ପାଇଛନ୍ତି ପ୍ରୀତି ଜିଣ୍ଟା। ଲସ୍ ଆଞ୍ଜେଲ୍ସରେ ଥିବା ତାଙ୍କ ଘରର ବଗିଚା ଏବେ କେବଳ ଏକ ସଉକ ନୁହେଁ, ବରଂ ତାଙ୍କ ଜୀବନର ଏକ ଅଂଶ ପାଲଟି ଯାଇଛି। ନିଜ ହାତରେ ଚାଷ କରୁଛନ୍ତି ଫଳ ଓ ପନିପରିବା, ଆଉ ପ୍ରତ୍ୟେକ ଫସଲ ସହ ଅନୁଭବ କରୁଛନ୍ତି ନିଜ ଜନ୍ମଭୂମି ହିମାଚଳ ପ୍ରଦେଶର ସୁଗନ୍ଧ। ତେବେ କିପରି ଜଣେ ସୁପରଷ୍ଟାରଙ୍କ ନୂଆ ପ୍ରେମ ପାଲଟିଗଲା ଜୈବିକ ଚାଷ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବଲିଉଡ ଅଭିନେତ୍ରୀ ଏବେ ଚଳଚ୍ଚିତ୍ର ଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ତାଙ୍କର ଏକ ନୂଆ ସଉକ ପାଇଁ। ସ୍ୱାମୀଙ୍କ ସହିତ ଲସ୍ ଆଞ୍ଜେଲ୍ସରେ ବସବାସ କରୁଥିବା ପ୍ରୀତି ଏବେ ନିଜ ଘରର ବଗିଚାରେ ଜୈବିକ ଚାଷ କରି ବେଶ୍ ଖୁସି ଅନୁଭବ କରୁଛନ୍ତି। ସେ ସ୍ନେହର ସହ ନିଜ ବଗିଚାକୁ ଘର କି ଖେତି ବୋଲି ଡାକନ୍ତି। ବିଶ୍ୱସ୍ତରୀୟ ତାରକା ହୋଇଥିଲେ ମଧ୍ୟ ପ୍ରୀତିଙ୍କ ମନର ଶାନ୍ତି ଲୁଚି ରହିଛି ମାଟି ଓ ଗଛପାଳା ମଧ୍ୟରେ। କୋଭିଡ ମହାମାରୀ ସମୟରେ ସେ ବଗିଚା କାମ ଆରମ୍ଭ କରିଥିଲେ। ସେହି କଠିନ ସମୟରେ ଏହା ତାଙ୍କୁ ଆଶା, ଖୁସି ଏବଂ ସୁରକ୍ଷାର ଅନୁଭୂତି ଦେଇଥିଲା। ଧୀରେ ଧୀରେ ଏହି ସଉକ ତାଙ୍କର ଜୀବନର ଅବିଚ୍ଛିନ୍ନ ଅଂଶ ହୋଇଯାଇଛି। ପ୍ରୀତି ନିୟମିତ ଭାବେ ସୋସିଆଲ ମିଡିଆରେ ନିଜ ବଗିଚାର ସୁନ୍ଦର ଝଲକ ସେୟାର କରନ୍ତି। ତାଙ୍କ ବଗିଚାରେ ଥିବା ପିଙ୍କ ଲେଡି ଆପଲ ଗଛ ତାଙ୍କୁ ନିଜ ଜନ୍ମଭୂମିର କଥା ମନେ ପକାଇଦିଏ। 3 ବର୍ଷର ଅପେକ୍ଷା ପରେ ଯେତେବେଳେ ଗଛଟି ପ୍ରଥମ ଥର ଫଳ ଦେଇଥିଲା, ସେହି ଖୁସିକୁ ସେ ଶବ୍ଦରେ ବର୍ଣ୍ଣନା କରିପାରିନଥିଲେ। ଏହି ସଫଳତାର ପଛରେ ତାଙ୍କ ମାଙ୍କର ବଡ଼ ଅବଦାନ ରହିଛି। ପ୍ରୀତି କହିଛନ୍ତି, ତାଙ୍କ ମା ତାଙ୍କୁ ଘରେ ପନିପରିବା ଚାଷ କରିବା ଏବଂ ପ୍ରକୃତି ସହ ସମୟ ବିତାଇବାକୁ ପ୍ରେରଣା ଦେଇଥିଲେ। ଏହି ପାରିବାରିକ ପରମ୍ପରା ଆଜି ଲସ୍ ଆଞ୍ଜେଲ୍ସରେ ମଧ୍ୟ ଜାରି ରହିଛି। ସମୟ ସହିତ ତାଙ୍କ ବଗିଚା ଆହୁରି ବଡ଼ ହୋଇଛି। ଏବେ ସେ ଟମାଟୋ, ସବୁଜ ଲଙ୍କା, ଗୋଲମରିଚ, କମଳା ଏବଂ ସେଓ ଭଳି ବିଭିନ୍ନ ଜୈବିକ ଫଳ ଓ ପନିପରିବା ଚାଷ କରୁଛନ୍ତି। ପ୍ରତ୍ୟେକ ଫସଲ ପ୍ରସ୍ତୁତ ହେଲେ ସେ ନିଜ ଅନୁସରଣକାରୀଙ୍କ ସହ ସେଇ ଖୁସି ବାଣ୍ଟି ନେବାକୁ ଭୁଲନ୍ତି ନାହିଁ। ବଜାରରୁ ପନିପରିବା କିଣିବା ବଦଳରେ ନିଜେ ଚାଷ କରିବାର ଏହି ଅଭ୍ୟାସ ପ୍ରୀତିଙ୍କ ପ୍ରକୃତି ପ୍ରେମ ଏବଂ ତାଙ୍କ ମୂଳ ସହିତ ଗଭୀର ସମ୍ପର୍କକୁ ପ୍ରକାଶ କରେ। ହଜାର ହଜାର ମାଇଲ ଦୂରେ ରହିଥିଲେ ମଧ୍ୟ ହିମାଚଳର ମାଟି ଓ ସ୍ମୃତି ଆଜି ମଧ୍ୟ ପ୍ରୀତି ଜିଣ୍ଟାଙ୍କ ହୃଦୟରେ ସଜୀବ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।